କି ଅର୍ଚନା ନାଗ? ଏବେ ଅର୍ଚନାଙ୍କ ପାଇଁ ଜୀବନ ହାରିଲେ ଏସବୁ ନେତା। ଅର୍ଚନାଙ୍କ ଫାଶରେ ଛନ୍ଦି ହେଲେ ଅନେକ ନେତା ମନ୍ତ୍ରୀ। ଅର୍ଚନାଙ୍କ ସହିତ ଲାଗିବା ମହଙ୍ଗା ପଡ଼ିଲା ନେତା ମନ୍ତ୍ରୀଙ୍କୁ। ହଁ ଆଜ୍ଞା, ଏବେ ନିର୍ବାଚନ ପାଇଁ ସବୁଠାରୁ ଚର୍ଚ୍ଚାରେ ଅଛନ୍ତି ଅର୍ଚନା ନାଗ। ପୂର୍ବରୁ ଥରେ ଲୋକଙ୍କୁ ବ୍ଲାକମେଲ କରିଥିବାରୁ ଜେଲ୍ ଯାଇଥିଲେ ଅର୍ଚନା। ଏବେ ପୁଣି ଥରେ ଜେଲ୍ ଯିବେ କି ଅର୍ଚନା ନାଗ? ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ତଳେ ନେତା ମନ୍ତ୍ରୀ ଏବଂ ଅର୍ଚନାଙ୍କୁ ନେଇ ରାଜନୀତିରେ ବହୁତ ଦବଦବା ରହିଥିଲା। ଯେଉଁ ନେତାମାନେ ଅର୍ଚନାଙ୍କୁ ଜେଲ୍ ପଠାଇ ବର୍ବାଦ କରିବାକୁ ଚାହିଁଥିଲେ, ସେହି ସବୁ ନେତାମାନଙ୍କ ପୋଲ ଖୋଲିବେ ବୋଲି ମୁହାଁମୁହିଁ କହିଛନ୍ତି ଅର୍ଚନା ନାଗ। ଆଉ ଜେଲରୁ ଆସିବା ପରେ ତାଙ୍କର ହଠାତ୍ ରାଜନୀତିରେ ଏଣ୍ଟ୍ରି ଦେଖି ବିରୋଧୀ ନେତାମାନେ ଈର୍ଷାରେ ଜଳିଥିଲେ। ରାଜନୀତିରେ ପାଦ ଥାପିବା ପରେ ଅର୍ଚନାଙ୍କ ପ୍ରଥମ ଟାର୍ଗେଟରେ ରହିଥିଲେ ସେହି ନେତା ଏବଂ ମନ୍ତ୍ରୀମାନେ। ଯେଉଁ ନେତା ଏବଂ ମନ୍ତ୍ରୀମାନେ ତାଙ୍କୁ ବର୍ବାଦ କରିବା ସହିତ ତାଙ୍କୁ ଜେଲ୍ ମଧ୍ୟ ପଠାଇଥିଲେ, ଏବେ ତାଙ୍କୁ ମୁହାଁମୁହିଁ ଟକ୍କର ଦେଇ କହିଛନ୍ତି ଯେ ଯେଉଁ ନେତାମାନେ ମୋତେ ବର୍ବାଦ କରିବାକୁ ଚାହୁଁଥିଲେ, ଏବେ ସେମାନଙ୍କର ଜଣକ ପରେ ଜଣଙ୍କର ପୋଲ ଖୋଲିବି। ଏବଂ ସେ କହିଛନ୍ତି, ସିଧା କାଠଗଡ଼ାକୁ ଟାଣି ଆଣିବି ବୋଲି ଟକ୍କର ମଧ୍ୟ ଦେଇଛନ୍ତି। ଏହା ବିରୋଧୀ ନେତା ଜାଣିବା ପରେ ତାଙ୍କୁ ବହୁତ ଟାର୍ଗେଟ କରିବା ସହିତ ଅନେକ ଥର ଆକ୍ରମଣ ମଧ୍ୟ କରିଲେଣି। ଅର୍ଚନାଙ୍କ ଉପରେ ଏପରି ବାରମ୍ବାର ଆକ୍ରମଣ ହୋଇଥିବାରୁ ଶେଷରେ ସେହି ନେତା ମନ୍ତ୍ରୀମାନଙ୍କର କିଛି ଭିଡିଓ ଭାଇରାଲ କରିବା ସହିତ ସେମାନଙ୍କ ଉପରେ ଅନେକ ଅଭିଯୋଗ ଆଣିଛନ୍ତି ଅର୍ଚନା ନାଗ। ନେତା ମନ୍ତ୍ରୀଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଥିବାରୁ, ନିଜର ଏପରି ଅଶ୍ଳୀଳ ଭିଡିଓ ଭାଇରାଲ ହେବା ପରେ ନେତାମାନେ ନିଜ ମାନ ସମ୍ମାନ ହରାଇ ବସିଛନ୍ତି, ଯାହାଫଳରେ ବାଧ୍ୟ ହୋଇ ସେମାନେ ଦଳରୁ ମଧ୍ୟ ବହିଷ୍କାର ଦେଇଛନ୍ତି। ଆଉ ସମାଜରେ ନିଜର ମାନ ସମ୍ମାନ ହାନି ହୋଇଥିବାରୁ ଲୋକ ଲଜ୍ଜାରୁ ନିଜ ଜୀବନ ହାରିବା ପାଇଁ ମଧ୍ୟ ପଛାଉ ନାହାନ୍ତି ଏହି ନେତା ଏବଂ ମନ୍ତ୍ରୀମାନେ, ଯାହା ଏବେ ରାଜନୀତିକୁ ପୁରା ଦୋହଲାଇ ଦେଇଛି। ତେବେ କଣ ନେତାଙ୍କର ଏପରି ଜୀବନ ହାରିବା ପଛରେ ଅର୍ଚନା ପୁଣି ଥରେ ଜେଲ୍ ଯିବେ କି? ଏନେଇ ରାଜନୀତିରେ ଏବେ ଏକ ବଡ଼ ପ୍ରଶ୍ନ ଉଠିଛି। ଶେଷରେ ଅର୍ଚନା ନିଜ ମୁହଁ ଖୋଲି କହିଛନ୍ତି ଯେ ସାପ ଲାଙ୍ଗୁଡ଼ରେ ହାତ ମାରିଲେ ଠିକ୍ ଏଇଭଳି ଏକ ଅବସ୍ଥା ହେବ। ଏମିତିକି ଜିଅନ୍ତା ନାଗ ସହିତ ଲାଗିବା ଯେତିକ ଭୟଙ୍କର, ତାଠାରୁ ଅଧିକ ଭୟଙ୍କର ଅର୍ଚନା ନାଗ। ଏସବୁ ଜାଣି ମଧ୍ୟ କାହିଁକି ନେତା ମନ୍ତ୍ରୀମାନେ ଅର୍ଚନା ସହିତ ଲାଗୁଛନ୍ତି, ଏହା ଏବେ ବଡ଼ ପ୍ରଶ୍ନ ଉଠିଛି। ତେବେ ଆଗକୁ କଣ ହେବ? କଣ ଅର୍ଚନାକୁ ପୁଣି ଥରେ ଜେଲ୍ ହେବ କି? ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡିଓ ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।